ପରୀକ୍ଷା ଦେବାକୁ ଯାଇ ମାସେ ହେଲା ନିଖୋଜ ପୁଅ। ପୁଅର ଫେରିବା ବାଟକୁ ଚାହିଁ ଚାହିଁ ନିରାଶ ହେବା ପରେ ଶେଷରେ ଥାନାର ଦ୍ୱାରସ୍ଥ ହେଲେ ପରିବାର। ଘଟଣା ଘଟିଛି ନବରଙ୍ଗପୁର ଚନ୍ଦାହାଣ୍ଡି ସନ୍ଧିମୁଣ୍ଡା ଗାଁରେ। ଗାଁର ପବିତ୍ର ମାଳିଙ୍କର ପୁଅ ବିଦ୍ୟାଧର ମାଳି ପ୍ରାୟ ମାସେ ତଳେ ନିଟ୍ ପରୀକ୍ଷା ଦେବାକୁ ବ୍ରହ୍ମପୁର ଯାଇଥିଲେ। ପରୀକ୍ଷା ପରେ ସାଙ୍ଗମାନେ ଫେରିଥିଲେ, କିନ୍ତୁ ବିଦ୍ୟାଧର ଆଉ ଫେରିନଥିଲେ। ତେବେ ସେ କିଛିଦିନ ବ୍ରହ୍ମପୁରରେ ରହିବେ ବୋଲି କହିଥିଲେ ବୋଲି ସାଙ୍ଗମାନେ ପରିବାର ଲୋକଙ୍କୁ ଜଣାଇଥିଲେ। ଏଥିଲାଗି ପରିବାର ଲୋକେ ଆଉ ବ୍ୟସ୍ତ ନ ହୋଇ ଅପେକ୍ଷା କରିଥିଲେ। ତେବେ ମାସରୁ ଅଧିକ ସମୟ ବିତିବା ପରେ ବି ପୁଅର କୌଣସି ଖୋଜ ଖବର ନ ପାଇବାରୁ ପରିବାର ଲୋକେ ଚନ୍ଦାହାଣ୍ଡି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ଏକ ନିଖୋଜ ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ ଚଳାଇଛି।
ବ୍ରହ୍ମପୁର ନେ ତାର୍ 4 ତାରିଖ ନେ ପରୀକ୍ଷା ଥିଲା। 4 ତାରିଖ ନେ ପରୀକ୍ଷା ଦେଇକରି ସେ ତାର୍ ଫୋନ୍ ଫାନ୍ କିଛି ଏନେ କରୁନାହିଁ। ତାର୍ ସାଙ୍ଗସାଥିକୁ ସବକେ ଫୋନ୍ କରୁଛୁ ଆଜ୍ଞା। ଏକ ଦିନ ଗୋଟେ ମାସ ହେଇଗଲା, ଆମେ ତାର୍ ସାଙ୍ଗସାଥିକେ ଫୋନ୍ କରି କରି ହାତ ହେଇଯାଉଛୁ ତାହେଲେ।
ପରୀକ୍ଷା ଦେଇ ଯାଇଥିଲା ତ ସେ ନେଇ ଫେରବାର, ମାନେ ମାସେ ପରେ ଆସିକି ରିପୋର୍ଟଟା ଦେଇଛନ୍। ମେନ୍ ମିସିଂ ଏଣ୍ଟ୍ରି ହେଇଛି। ବର୍ତ୍ତମାନ ସୁଦ୍ଧା ସିଏ କହୁଥିଛନ୍ ଯେ ମାନେ ପରୀକ୍ଷା ଦେବା ଲାଗି ବ୍ରହ୍ମପୁର ଯାଇଥିଲା କହୁଛନ୍, ନିଟ୍ ପରୀକ୍ଷା ଦେବା ପାଇଁ। ତାର ଦୁଇଟା ମୋବାଇଲ ଦେଲା ପରେ ଆମେ ଏଟା ତାର ସିଡିଆର ଟା ମୁଇଁ ମାଗୁଛେ ନମ୍ବରଟା, ଆର୍ ସେମାନେ ତ କିଛି କ୍ଲୁ ନେଇ ଦେଇ ପାରବାରେ। ଦେଖନ୍ତୁ, ଗୋଟେ ଗଲା ମାସେ ପରେ ସେମାନେ ରିପୋର୍ଟ ଦଉଛନ୍। କେବେ ଗଲା, କାହା ସହିତ ଗଲା, କିଛି ନାହିଁ। ସେ ପରୀକ୍ଷା ଦେଇ ଗଲା, ନେଇ ଆଇଲା, ଏମିତି କହୁଛନ୍। କାଣା।